ଦେବଗଡ଼ ଜିଲ୍ଲାର ପ୍ରସିଦ୍ଧ ଐତିହାସିକ କଳା ଚନ୍ଦନମେଳା ଏବେ ଭକ୍ତି ଓ ଆନନ୍ଦର ଅଦ୍ଭୁତ ସମାଗମରେ ପରିଣତ ହୋଇଛି। ପରମ୍ପରା, ଆସ୍ଥା, ସଂସ୍କୃତିର ଏହି ମହାମେଳାରେ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଛି। ଏହି ପବିତ୍ର ଅବସରରେ ବିଜେପି ଦେବଗଡ଼ ଜିଲ୍ଲା ସଭାପତି ଅରୁଣ କୁମାର ସାହୁ ମହୋଦୟ ଯୋଗଦେଇ ଭକ୍ତିମୟ ପରିବେଶକୁ ଆହୁରି ଉତ୍ସାହିତ କରିଥିଲେ। ସେ ଭକ୍ତମାନଙ୍କ ସହିତ ମିଶି ସଂକୀର୍ତ୍ତନରେ ଅଂଶଗ୍ରହଣ କରିଥିଲେ ଏବଂ ସମଗ୍ର ପରିବେଶକୁ ଭକ୍ତିର ରଙ୍ଗରେ ରଙ୍ଗାଇ ଦେଇଥିଲେ।
ଆଜିକା କିଛି ନହେଲେ ବି 300 ବର୍ଷ ଧରିକି ଏଇ କଳା ଚନ୍ଦନମେଳା ଲାଗି ଚାଲି ଆସିଛି। ବହୁ ଆଡମ୍ବର ସହକାରେ ଆମ ଏରିଆରେ ଇଏ ଗୋଟେ ବହୁତ ବଡ ଯାତ୍ରା। ଦେବଗଡ଼ ଡିଷ୍ଟ୍ରିକ୍ଟ କିମ୍ବା ଆମ ବାମଣ୍ଡା ଷ୍ଟେଟ ର ପୂର୍ବ ପୁରାତନର ଯାତ୍ରା। ଏଠି ଏଇ ଯାତ୍ରା ଆପେ ଆପେ ହେଇଯାଏ। ଆମ ଗାଁ ମାଲା ଖାଲି ଯୋଉ ସପୋର୍ଟ କରନ୍ତି, ଯୋଉ ସହଯୋଗ କରନ୍ତି, ଆମେ ନିମିଷ ମାତ୍ରକେ। କିନ୍ତୁ ଏଠାରେ ଯୋଉ ଯାତ୍ରା ହଉଛି, ଇଏ ସ୍ୱୟଂ ପ୍ରଭୁ ମଦନ ମୋହନଙ୍କର ଆଶୀର୍ବାଦରୁ ଅଟୋମେଟିକ ହେଇଯାଏ। ମଦନ ମୋହନ ମହାପ୍ରଭୁଙ୍କ ଇଏ ହଉଛି, ଇଏ ବି ଗୋଟେ ରାସଯାତ୍ରାର ଗୋଟେ ଅଂଶ।
ମେଳାରେ ମୁଖ୍ୟ ଆକର୍ଷଣ ଥିଲା ଠାକୁରଙ୍କ ପାରମ୍ପରିକ ଚାପ ଖେଳ। ଶ୍ରଦ୍ଧାଳୁମାନେ ଭକ୍ତିଭାବରେ ଏହି ପୂଜା ପଦ୍ଧତିକୁ ଉପଭୋଗ କରିଥିଲେ ଓ ଦେବତାଙ୍କ ଆଶୀର୍ବାଦ ଲାଭ କରିଥିଲେ। ସ୍ଥାନୀୟ ପ୍ରଶାସନ ଓ ମେଳା କମିଟିଙ୍କ ଦ୍ୱାରା ଉଚିତ ବ୍ୟବସ୍ଥା କରାଯାଇଥିବା ବେଳେ ଶାନ୍ତିପୂର୍ଣ୍ଣ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହୋଇଥିଲା ଏହି ସମସ୍ତ କାର୍ଯ୍ୟ। ଭକ୍ତମାନଙ୍କ ପାଇଁ ପାଣି, ପ୍ରସାଦ ବଣ୍ଟନ, ସୁରକ୍ଷା ଓ ଯାତାୟାତ ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପେ କରାଯାଇଥିଲା।
ଚନ୍ଦନମେଳା ଏକ ଦେବଗଡ଼ ଜିଲ୍ଲାର ଐତିହାସିକ ଚନ୍ଦନମେଳା। ଏ ଦୀର୍ଘ ଦିନରୁ, ଆମେ ଜନ୍ମ ନାହିଁ ତା ପୂର୍ବରୁ କେତେ ଶହ ବର୍ଷରୁ ଯାତ୍ରା ଆରମ୍ଭ ହେଇଛି ଏବଂ ସେତେବେଳେ ଦାଶରଥୀ ବେହେରା ପ୍ରଧାନ ଏହାକୁ ଆରମ୍ଭ କରିଥିଲେ ଏବଂ ଦେବଗଡ଼ର ରାଜା ସାହେବ ଯୋଉ ଥିଲେ, ତାଙ୍କ ସହିତ ରାଜ ପରିବାର ସହିତ ଏଇ ଯାତ୍ରାର ସାମଞ୍ଜସ୍ୟ ରହିଛି ଏବଂ ପୁରୀ ଚନ୍ଦନମେଳା ସହିତ ଏହାର ସାମଞ୍ଜସ୍ୟ ରହିଛି।
ଆଜ୍ଞା, ମୁଁ ଲାଲ ବାହାଦୁର ଷଡ଼ଙ୍ଗୀ, ମୁଁ ବଣେଇ ଅଞ୍ଚଳରୁ ଆସିଛି। ଏଇ କଲା ଚନ୍ଦନ ଯାତ୍ରା ଆସିବାକୁ ଆମେ ଗୋଟେ ସୌଭାଗ୍ୟ ବୋଲି ମନେ କରୁ। ଏହା ଏକ ପ୍ରାଚୀନ ପର୍ବ, ପ୍ରାୟ 285 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏ ପର୍ବ ଚାଲି ଆସିଛି। ଏ ଗାଁର ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରି ପାଖାପାଖି ପଡ଼ୋଶୀ ଗାଁ ମାନଙ୍କୁ ଡାକନ୍ତି। ଆମେ ତାଙ୍କର ପଡ଼ୋଶୀ ଗାଁ ହିସାବରେ ଆସି ସହଯୋଗ କରୁ ଏବଂ ହରିନାମ ଟିକେ କରିଥାଉ।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।